କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ନଖରା ପଞ୍ଚାୟତ ଅଲାରପୁର ଗ୍ରାମରେ ସର୍ଟ ସର୍କିଟ ଯୋଗୁଁ ଦୁଇ ବଖରା ଘର ଭସ୍ମୀଭୂତ। ଅଲାରପୁର ଗ୍ରାମରେ ଗତକାଲି ରାତିରେ ମହେନ୍ଦ୍ର ବିଶ୍ୱାଳଙ୍କ ରୋଷେଇ ଘରେ ଅଗ୍ନିକାଣ୍ଡ ଘଟି 10 ବସ୍ତା ଚାଉଳ, 12 ବସ୍ତା କୁଣ୍ଡା, ଗହମ, ଧାନ, ରାସନ, ରୋଷେଇ ସାମଗ୍ରୀ ଆଦି ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହ ବହୁ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଘରେ ପରିବାର ଲୋକେ ଶୋଇଥିବା ସମୟରେ ଇଲେକ୍ଟ୍ରିକ୍ ତାର ପାର୍କିଂ ହୋଇ ଫୁଟିଥିବା ଦେଖି ବାହାରକୁ ପଳାଇ ଆସି ଡାକ ପକାଇଥିଲେ। ଗ୍ରାମବାସୀ ଆସି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ବିଫଳ ହୋଇଥିଲେ। ପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା।
ରାତିରେ ଇଲେକ୍ଟ୍ରିକ୍ ସର୍ଟରେ ଘର ନିଆଁ ଲାଗିଯାଇଛି। ଗୋଟେ ଘର ପୁରା ନିଆଁ ଲାଗି ପୋଡ଼ିଯାଇଛି। ଆଉ ଚାଉଳ 10ଟା 12ଟା ଚାଉଳ ଥିଲା, କୁଣ୍ଡା 15 20ଟା କୁଣ୍ଡା ଥିଲା, ଆଉ ହେଉଛି ଗହମ ଥିଲା, କିଛି ଗହମ ଥିଲା, ଆଉ ଆମର ସବୁ ରାସନ ସଉଦା ଥିଲା, ଆଉ ହାଣ୍ଡି ଡେକ୍ଚି କଡ଼େଇ ଫଡ଼େଇ ଥିଲା। ଗୋଟେ ସାଇକେଲ ବି ନିଆଁ ଲାଗିଯାଇଛି। ଆଉ ଧାନ ଥିଲା, 10 12ଟା ଧାନ ଥିଲା। ଏମିତି ସବୁ କ୍ଷତି ପୂରଣ ହେଇଛି।
ସେ ଘରେ ଆଉ କିଏ ଶୋଇଥିଲେ ନା ନାହିଁ?
ଘରେ ଶୋଇଥିଲେ। ଇଲେକ୍ଟ୍ରିକ୍ ସର୍ଟ ହେଲାଠୁ, ଯେମିତି ଲାଇନ୍ ସ୍ପାର୍କ କଲାଠୁ, ଘରୁ ବାହାରିକି ଆସିବା ଭିତରେ ସାଙ୍ଗେ ସାଙ୍ଗେ ଲାଗିଗଲା ନିଆଁ।
ଆଉ ତମେ କ'ଣ ଚାହୁଁଛ?
ଆମକୁ ଆମର କ୍ଷତିପୂରଣ ଚାହୁଁଛୁ ଆଉ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ,